ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ପୋଲିସ ଦ୍ୱାରା ୫ ଡକାୟତ ଗିରଫ ହୋଇଛନ୍ତି। ଏହି ଡକାୟତମାନେ ହେଲେ ଡାବୁଗାଁ ଥାନା ଅନ୍ତର୍ଗତ ଡୁମାଦେଇ ଓ ଜବାଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ମଧ୍ୟରୁ ରାହୁଲ ସିଂ, ଲକ୍ଷ୍ମୀଚନ୍ଦ୍ର ନାୟକ, ରଜନୀକାନ୍ତ ସିଂ ଓ ଦୀନବନ୍ଧୁ ଜାନି ଡୁମାଦେଇ ଗ୍ରାମର ହୋଇଥିବା ବେଳେ କାଶୀନାଥ ଜାନି ଜବାଗୁଡ଼ା ଗ୍ରାମର। ଏମାନେ ନକଟିଗୁଡ଼ା ଗ୍ରାମରେ ଏକାଠି ବସି ଦେଶୀ ମଦ ପିଉଥିଲେ ଏବଂ କେଉଁ ସ୍ଥାନରେ ଡକାୟତ କରିବାକୁ ଯୋଜନା କରୁଥିଲେ। ଏହି ସମୟରେ କୌଣସି ସୂତ୍ରରୁ ଡାବୁଗାଁ ପୋଲିସ ଖବର ପାଇ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଆଜି ସମସ୍ତଙ୍କୁ ଉମରକୋଟ କୋର୍ଟକୁ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୀନବନ୍ଧୁ ଜାନିକୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଗିରଫ ଡକାୟତଙ୍କଠାରୁ ଗୋଟାଏ ବନ୍ଧୁକ, ୩ଟି ମୋବାଇଲ, ୨ଟି ବାଇକ୍, ଗୋଟିଏ ଲୁହା ଛଡ଼ ଓ କିଛି ଟଙ୍କା ପୋଲିସ ଜବତ କରିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।